ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଜଗାର ଡକରା ଆସିଛି। ସେଥିପାଇଁ ତରତର ହେଇକି ରେଡି ହେଇକି ଆମେ ବାହାରିଲୁ ଜଗାକୁ ଦେଖିବାକୁ। ଗାଡ଼ିରେ ବସୁ ବସୁ ଲାଡୁଲକୁ ନିଦ ଆସିଗଲା। ପ୍ରଥମେ ଆମେ ଯାଇ ପହଞ୍ଚିଗଲୁ ପେଟ ପୂଜା କରିବା ପାଇଁ। ଇଡଲି, ବରା, ସମ୍ବର ଓ ଦୋସା ସହିତ ବଢ଼ିଆ ବ୍ରେକଫାଷ୍ଟ କଲୁ। ତାପରେ ଆମ ଗାଡ଼ି ଯାଇ ଅଟକିଲା ସିଧା ମା କାକଟପୁର ମଙ୍ଗଳାଙ୍କ ପାଖରେ। ନନାଙ୍କ ଘରେ ଲାଡୁଲ ମାମା ଖାଇସାରିବା ପରେ ଆମ ସମସ୍ତଙ୍କ ସହିତ ମିଶି ସେ ବି ମାଙ୍କ ଦର୍ଶନ ବହୁତ ବଢ଼ିଆ ସେ କଲା। ତାପରେ ଆମେ ଯାଇ ପହଞ୍ଚିଗଲୁ ଅର୍କକ୍ଷେତ୍ର କୋଣାର୍କର କାରିଗରୀ ଦେଖିବା ପାଇଁ। ସେଠି ପହଞ୍ଚିଲା ବେଳକୁ ସୂର୍ଯ୍ୟ ଦେବତା ପୁରା ମୁଣ୍ଡ ଉପରେ ଥିଲେ। ଖରାର ପ୍ରକୋପରେ ଆମେ ସମସ୍ତେ ପୁରା ଝାଉଁଳି ପଡୁଥିଲୁ। ସେଠି ଗଛରେ ଏତେ ସୁନ୍ଦର ନାଲି ନାଲି ଆମ୍ବ ହେଇଥିଲା, ନେଇ ଆସିବା ପାଇଁ ଇଚ୍ଛା ହଉଥିଲା। ଉଦୁ ଉଦିଆ ଖରା ବେଳରେ ଆମେ ଅଢେଇ ମାସର ଛୁଆକୁ ଧରି କୋଣାର୍କ ମନ୍ଦିର ବହୁ କଷ୍ଟରେ ବୁଲିଲୁ। ହେଲେ ଆଶ୍ଚର୍ଯ୍ୟ ଲାଗୁଥିଲା ଯେ ଲାଡୁଲ ମାମା ଟିକେ ବି କାନ୍ଦୁନଥିଲା। ତାପରେ ମଧ୍ୟାହ୍ନ ଭୋଜନରେ ସ୍ୱାଦିଷ୍ଟ ବ୍ୟଞ୍ଜନ ସହିତ ଏସିର ବନ୍ଦୋବସ୍ତ ପାଇକି ଆମକୁ ବହୁତ ଖୁସି ଲାଗିଲା। ଖରାରେ ବୁଲି ବୁଲି ସମସ୍ତଙ୍କ ହାଲତ ପୁରା ଖରାପ ହେଇଯାଇଥିଲା। ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ମନ ଶାନ୍ତି କରିକି ଖାଇଦେଲୁ। ପେଟ ପୁରା ଖାଇସାରିଲା ବେଳକୁ ସମୟ 4ଟା ବାଜିଯାଇଥିଲା ଆଉ ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଦିନ ସାରାର ଖରାର ଚିଡ଼ଚିଡ଼ାପଣକୁ ପୁରୀ ବେଳାଭୂମିର ଥଣ୍ଡା ଥଣ୍ଡା ପବନ ଶାନ୍ତ କରିଦେଇଥିଲା। ଲାଡୁଲ ପଛେ କିଛି ନ ଜାଣିପାରୁ, ହେଲେ ଆମେ ତାକୁ ଆଜି ପ୍ରଥମ ଥର ପାଇଁ ସମୁଦ୍ର ଦେଖେଇ ଦେଇଛୁ। ସମୁଦ୍ରର ବେଳାଭୂମିରେ କିଛିଟା ସ୍ମୃତି ସାଉଣ୍ଟି ସାରିବା ପରେ ଆମେ ବାହାରିଗଲୁ ଗୁପଚୁପ ଖାଇବା ପାଇଁ। ଲାଡୁଲକୁ ମୋ ହାତରେ ସମର୍ପି ଦେଇ ତା ମା ମନ ଶାନ୍ତିରେ ଗୁପଚୁପ ଖାଉଛି ମତେ ଦେଖେଇ ଦେଖେଇ। ସେଇଠି ତାଙ୍କ ହାତରୁ ଗୋଟେ ଦିଟା ଗୁପଚୁପ ଖାଇସାରିବା ପରେ ଆମେ ପୁଣି ଚାଲିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତାପରେ ବାବା ଲୋକନାଥଙ୍କ ଦର୍ଶନ କରିସାରିବା ପରେ ଆମେ ପହଞ୍ଚିଗଲୁ ବଡ଼ ଠାକୁରଙ୍କ ପାଖରେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ସହିତ ଏଇ ଅଢେଇ ମାସର ଛୁଆ ଲାଡୁଲ ବି ଜଗନ୍ନାଥଙ୍କ ଦର୍ଶନ କଲା। ସତରେ ଜଗା ଚାହିଁଲେ କିଛି ବି ସମ୍ଭବ ହେଇପାରେ। ସେଦିନ ଜଗନ୍ନାଥଙ୍କ ମନ୍ଦିର ପୁରା ଫାଙ୍କା ଥିଲା ଆଉ ଆମ ସହିତ ଲାଡୁଲ ବି ଯାଇକି ପୁରା ମନ୍ଦିର ଭିତରେ ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲା। ପୁରୀରୁ ଫେରିଲା ବେଳେ ମା ବାଟମଙ୍ଗଳାଙ୍କୁ ଦର୍ଶନ କରିଥିଲୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।